ଦୁଇ ଆସନରେ କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ ଉପନିର୍ବାଚନ ଲଢ଼େଇ ପାଇଁ ମଞ୍ଚ ପ୍ରସ୍ତୁତ। ବାଲେଶ୍ୱରରେ ବିଜେଡିର ସ୍ୱରୂପ ଦାସ, ବିଜେପିର ମାନସ ଦତ୍ତ, କଂଗ୍ରେସର ମମତା କୁଣ୍ଡୁଙ୍କ ମଧ୍ୟରେ ଟକ୍କର। ସେପଟେ ତିର୍ତ୍ତୋଲରେ ବିଜେଡିର ବିଜୟ ଶଙ୍କର, ବିଜେପିର ରାଜକିଶୋରଙ୍କ ସହ ମୁକାବିଲା କରିବେ କଂଗ୍ରେସର ହିମାଂଶୁ ମଲ୍ଲିକ। ବଙ୍ଗୋପସାଗରରେ ଲଘୁଚାପ ଗଭୀର ଅବପାତର ରୂପ ନେବା ପରେ ଆନ୍ଧ୍ର ଉପକୂଳ ମହାସମୁଦ୍ର ଭିତରେ 5 କିଲୋମିଟର ବେଗରେ କରୁଛି ଗତି। ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ଅରେଞ୍ଜ, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଟକଣା ଭିତରେ ଯାଜପୁର ମା ବିରଜାଙ୍କର ହେବ ରଥଯାତ୍ରା। ପୋଲିସ ଓ ସେବାୟତଙ୍କର ହେବ 3 ଥର କରୋନା ଟେଷ୍ଟ। ମନ୍ଦିର ପରିସରରେ 9 ଦିନ ବ୍ୟାପୀ ଜାରି ରହିବ 144 ଧାରା। ବନ୍ଦ ରହିବ ବିରଜାଙ୍କ ପାଦ ଦର୍ଶନ। ବାପାଙ୍କୁ ଖୋଜୁଛି ପୁଅ। ସାମ୍ନାକୁ ଆସିଲା ଭୁବନେଶ୍ୱର ପେଟ୍ରୋଲ ପମ୍ପ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାରର ଦୁଃଖଦ ଚିତ୍ର। ବାପାଙ୍କୁ ମନେ ପକାଇ ମୋବାଇଲରେ ମେସେଜ ଦେଉଛି କୁନି ପୁଅ। ଅଫେରା ଦୁନିଆରୁ ବାପାଙ୍କ ଫେରିବା ବାଟକୁ କରିଛି ଅପେକ୍ଷା। ଭୁବନେଶ୍ୱରରେ ନିର୍ମାଣ ହେବ ଆଉ ଦୁଇଟି ମଶାଣି, ଗୋଟିଏ ଖଣ୍ଡଗିରିରେ, ଅନ୍ୟଟି ପଟିଆରେ। ସୂଚନା ଦେଲେ ବିଏମ୍ସି କମିଶନର। ସତ୍ୟନଗର ମଶାଣି ଯୋଗୁଁ ଅସୁବିଧା ହେଉଥିବା ନେଇ ବିଏମ୍ସି କମିଶନରଙ୍କୁ ଅବଗତ କରିଥିଲେ ସତ୍ୟନଗର ବାସିନ୍ଦା। ଅର୍ଥନୀତି କ୍ଷେତ୍ର ପାଇଁ ନୋବେଲ ପୁରସ୍କାର ଘୋଷଣା। ଯୁଗ୍ମ ଭାବେ ନୋବେଲରେ ସମ୍ମାନିତ ହେବେ ପଲ୍ ଆର୍ ମିଲଗ୍ରାମ ଏବଂ ରୋବର୍ଟ ବି ୱିଲସନ୍। ନୂଆ ନିଲାମୀ ପ୍ରକ୍ରିୟାରେ ଉଲ୍ଲେଖନୀୟ ଅବଦାନ ପାଇଁ ପାଇବେ ସମ୍ମାନ।